ଅଧର୍ମ ଉପରେ ଧର୍ମର ଜୟ ଓ ଅସତ୍ୟ ଉପରେ ସତ୍ୟର ବିଜୟକୁ ସାରା ଦେଶ ଏବେ ବିଜୟା ଦଶମୀ ରୂପେ ପାଳନ କରୁଥିବା ବେଳେ ନିଖିଳ ଉତ୍କଳ ଖଣ୍ଡାୟତ ମହାସଭା ରାଉରକେଲା ଶାଖା ତରଫରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାଟି ସେକ୍ଟର 3 ଜଗନ୍ନାଥ ମନ୍ଦିର ପରିସରରେ ଥିବା ଖଡ଼ଗ ମନ୍ଦିରରୁ ବାହାରି ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 12 ହାତ ଖଣ୍ଡା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ସଦସ୍ୟମାନେ ହାତରେ ଖଣ୍ଡା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯୁବ ସଦସ୍ୟମାନେ ଖଣ୍ଡା ଚାଳନା କରି ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ଏକମାତ୍ର ଖଡ଼ଗ ମନ୍ଦିରରେ ପୂଜା ପାଉଥିବା 12 ହାତ ଖଣ୍ଡା ବର୍ଷରେ ଥରେ ବାହାରକୁ ବାହାରିଥାଏ। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯୁବପିଢ଼ି ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଥିବା ବେଳେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସଂଗଠନର ଏହା ଏକ ପ୍ରୟାସ ବୋଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦଶହରା ଉତ୍ସବ ଏବଂ ଆମେ ସମସ୍ତେ ବାରହାତ ଖଡ଼ଗ ଭବନ ପରିସରରେ ଉପସ୍ଥିତ ହୋଇଛେ। ସେ ବାରହାତ ଖଡ଼ଗ ହେଉଛି ଆମର ଶୌର୍ଯ୍ୟର, ବୀର୍ଯ୍ୟର ପ୍ରତୀକ। ବାରହାତ ଖଣ୍ଡାକୁ ଆଦର୍ଶ କରି ଆମକୁ ଆଗକୁ ଯିବାକୁ ପଡ଼ିବ। କେବଳ ଏ ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ନୁହେଁ, ଏହାର ବାଣୀ ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ଆଜି ଖଣ୍ଡାକୁ ଛାଡ଼ିକି ମଧ୍ୟ ସେବେ କେହି ପରିଚୟ ସୃଷ୍ଟି କରିପାରୁନଥିଲେ କି ଆଜି କେହି ପରିଚିତ ହୋଇପାରିବେ ନାହିଁ। ଆମକୁ ଖଣ୍ଡା ମାନେ ଆମକୁ ବ୍ୟକ୍ତି ନିର୍ମାଣର କଥା ଅଛି, ଆମ ଭିତରେ ଶୌର୍ଯ୍ୟ ଭାବ ଜାଗ୍ରତ କରିବା ଅଛି। ଯଦି ଶୌର୍ଯ୍ୟ ଭାବ ଜାଗ୍ରତ କରିବା, ଯଦି ସ୍ୱାଭିମାନ ହେବା, ତାହେଲେ ଆମେ ମୁଣ୍ଡ ଉଠେଇକି ଜିଇପାରିବା। ସେବେ ଯେମିତି ଖଣ୍ଡାୟତ ମୁଣ୍ଡ ଟେକିକି ଜିଉଥିଲା, ତା ପାଖରେ ଗୋଟେ ତ୍ୟାଗର କଥା ଥିଲା, ଶୌର୍ଯ୍ୟର କଥା ଥିଲା, ବୀରତ୍ୱର କଥା ଥିଲା। ତ ପ୍ରତ୍ୟେକ ବ୍ୟକ୍ତି ବୀରତ୍ୱ ବ୍ୟଞ୍ଜକ ହେବା ଦରକାର ଅଛି, ତ୍ୟାଗ ପୂର୍ବକ ତାର ଜୀବନ ଧାରଣ କରିବାର ଅଧିକାର ଅଛି, ସ୍ୱାଭିମାନୀ ହେବାର ଅଛି, ଏ ମାଟିକୁ ଭଲ ପାଇବାର ଅଛି। ଆଜି ଯଦି ଗୋଟେ ସମସ୍ୟା ଆସିଛି, ଏ ମାଟିକି ଲୋକମାନେ ଭଲ ପାଉ ନାହାନ୍ତି। ଏ ମାଟିକି ଲୋକମାନେ କେତେବେଳେ ଭଲ ପାଉଛନ୍ତି ନା କ୍ରିକେଟ, ଭାରତ ଯେତେବେଳେ କ୍ରିକେଟ ଖେଳୁଛି, ଆଉ ଅଳ୍ପ ଅଳ୍ପ ସମୟରେ ଆଂଶିକ ଭାବରେ ସେ ଭଲ ପାଉଛି ଦେଶକୁ। ଯେ ପ୍ରତିନିୟତ ଏ ମାଟିକି ଭଲ ପାଇବାର ଅଛି, ତାହେଲେ ଏ କ୍ଷତ୍ରିୟ ଭାବ ତା ଭିତରେ ଜାଗ୍ରତ ହେବା ଅଛି। କ୍ଷତ୍ରିୟ ମାନେ ନୁହେଁ ଯେ ଗୋଟେ ଜାତି। କ୍ଷତ୍ରିୟ ହେଉଛି ଏଇ ଜାତି ଯେ ରାଷ୍ଟ୍ରକୁ ଭଲ ପାଏ, ଯାହା ଭିତରେ ଯିଏ ଶୌର୍ଯ୍ୟକୁ ପାଳନ କରେ। ଏବଂ ଶୌର୍ଯ୍ୟବାନ ହେବା ଅର୍ଥ ହେଉଛି ସାରା ସମାଜକୁ ସେ ଗୋଟେ ବରାଭୟ ଦେବା, ତାର ଛତ୍ରଛାୟା ତଳେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଅନୁଭବ କରିବେ। ଏଇ ବାର୍ତ୍ତା ହେଉଛି କ୍ଷତ୍ରିୟ ଖଣ୍ଡାୟତ ମହାସଭାର। ତେଣୁ ଆଜିର ଏ ଯେଉଁ ପୁଣ୍ୟ ଦିବସ ଅଛି, ସେଇ ସ୍ୱାଭିମାନର କଥା, ସେଇ ବୀରତ୍ୱର କଥାକୁ ହୃଦୟରେ ଧରିକି ଆଗକୁ ଆମେ ଚାଲିବା। ଏଥିରେ ଯୁବ ସମାଜ ନିଶ୍ଚିତ ଭାବରେ ଆଗକୁ ଆଗରେ ରହିବ। ସେ ବୀରତ୍ୱ ଠାରୁ କେବେ ଦୂରେଇ ରହିପାରିବନି, ସେ ସ୍ୱାଭିମାନ ଠାରୁ କେବେ ଦୂରେଇ ରହିପାରିବନି। ତେଣୁ ଏ ଖଣ୍ଡାୟତ ଭାବ, ଏ ଖଣ୍ଡା ଭାବରୁ ସେ ମଧ୍ୟ ଦୂରେଇକି ରହିପାରିବନି। ତେଣୁ ଇଏ ହେଉଛି ଗୋଟେ ଅମର ଆଦର୍ଶର କଥା। ଆଉ ଧନ୍ୟବାଦ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।